ଫରଙ୍ଗଫୁଣ୍ଡା ଦଶପୁର ବୋରଗୁଡ଼ାର ଚାଷୀ ସମାଜ ଶାସନ ମୁଖ୍ୟଙ୍କ ନିଷ୍ପତ୍ତିକୁ ଚାତକ ଭଳି ଚାହିଁ ବସିଛନ୍ତି। ବର୍ଷକୁ ବର୍ଷ ପ୍ରତିବର୍ଷ ବର୍ଷାର ନିଅଣ୍ଟ ଯୋଗୁଁ ଧାନ ଚାଷ ଓ ଅନ୍ୟାନ୍ୟ ଚାଷ ନଷ୍ଟ ହେବାରେ ଦେଖାଦେଇଥାଏ। ଫଳରେ ଚାଷୀର ମେରୁଦଣ୍ଡ ପ୍ରତିବର୍ଷ ଭାଙ୍ଗିଯିବାରୁ ସାଧାରଣ ଚାଷୀ ହନ୍ତସନ୍ତ ଅବସ୍ଥାରେ କାଳାତିପାତ କରୁଛି। ଚାଷୀ ହେଉଛି ଦେଶର ମେରୁଦଣ୍ଡ। ପର୍ଯ୍ୟାପ୍ତ ବର୍ଷା ନ ହେବା ଯୋଗୁଁ ମେରୁଦଣ୍ଡ ଭାଙ୍ଗିଯାଉଛି। ଏହି ପରିପ୍ରେକ୍ଷୀରେ ଗତ 2011 ମସିହାରେ ଇନ୍ଦ୍ରାବତୀ କେନାଲ ନିର୍ମାଣ ହୋଇଥିଲେ ହେଁ ଟୋପାଏ ପାଣି ମଧ୍ୟ ଆଜି ଯାଏଁ ଚାଷୀଙ୍କୁ ମିଳୁନାହିଁ। ତେଣୁ ଇନ୍ଦିରାବତୀ କେନାଲକୁ ରଦ୍ଦ କରାଯାଇ ବନ୍ଧା ଗାଁ ନିକଟରେ ନିର୍ମାଣ ହୋଇଥିବା ମେଘା ପ୍ରୋଜେକ୍ଟ ଜରିଆରେ ଉପରୋକ୍ତ ଗ୍ରାମ ପଞ୍ଚାୟତର ଚାଷୀଙ୍କୁ ପାଣି ଯୋଗାଇ ଦେବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ଫୁଣ୍ଡା ଗ୍ରାମ ପଞ୍ଚାୟତର ଧାନମଣ୍ଡି ନିକଟରେ ମାଣିକେଶ୍ୱରୀ ଚାଷୀ ସଂଘ ଶ୍ରୀ ଭୁବନେଶ୍ୱର ବିଶ୍ୱାଳଙ୍କ ସଭାପତିତ୍ୱରେ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଚାଷୀକୂଳ ନିବେଦନ କରିଛନ୍ତି ଯେ ଇନ୍ଦ୍ରାବତୀ କେନାଲର ଜଳ ପରିବର୍ତ୍ତେ ମେଘା ପ୍ରୋଜେକ୍ଟରୁ ଜଳ ସେଚନର ସୁବ୍ୟବସ୍ଥା କରାଗଲେ ସୁରୁଖୁରୁରେ ଚାଷୀ ପାଣି ପାଇପାରିବେ ଏବଂ ଚାଷ କରି ଉପକୃତ ହେବେ। ଚଳିତ ବର୍ଷ ଜୁଲାଇ ମାସ ଶେଷ ହେବାକୁ ଯାଉଛି। ବର୍ଷା ଶୂନ୍ୟ ହେବାରୁ ଗଜାମରୁଡ଼ି ଦେଖାଯାଉଛି। ତେଣୁ ତୁରନ୍ତ ସରକାର ଦୃଷ୍ଟି ଆକର୍ଷଣ ନେଇ ଅଞ୍ଚଳକୁ ଗଜାମରୁଡ଼ି ଭାବରେ ଘୋଷଣା କରାଯାଉ ଏବଂ ବନ୍ଧା ଗାଁରୁ ବୁନ୍ଦାବାହାଲ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ପିଡବ୍ଲ୍ୟୁ ରାସ୍ତା ଚାଷୀଙ୍କ ଜମି ଦୁଇ ପଟେ ଯାଇଥିବା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବା ସକାଶେ ଆଜିକାଲି ସଭାରେ ସଭାପତି ଭୁବନେଶ୍ୱର ବିଶ୍ୱାଳ, ରାମେ ଭୋଇ, ସଦାନନ୍ଦ ମାଝୀ, ଷଷ୍ଠୀମୁଣ୍ଡ ଚୈତନ୍ୟ ମେହେର, ସମ୍ପାଦକ ଉଦିଆ ନିଆଳି, ରାମକୁମାର ସେନାପତି, ରାମପ୍ରସାଦ ମେହେର, ଅର୍ଜୁନ ପ୍ରଧାନ, କବି ସାହୁ, ଚନ୍ଦ୍ର ସାହୁ, ଉଦ୍ଧବ ମାଝୀ, କ୍ଷୀରାଧି ସାହୁ ପ୍ରମୁଖ ଚାଷୀକୂଳ ସ୍ଥାନୀୟ ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ପୂର୍ବତନ ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି ସେ ବିଧାୟକ ଅଛନ୍ତି ଜୁନାଗଡ଼। ତାଙ୍କ ଦ୍ୱାରା ଏଇ କାର୍ଯ୍ୟ ସଫଳ ହେବ ନା ନିରାଶ ହେବ?
ସେ ତ କଥା ଦେଇଛନ୍ ଆଉ ବହୁତ ବି ଉନ୍ନତିମୂଳକ କାମ ଆମର ଅଞ୍ଚଳ ପାଇଁ କରିଛନ୍ତି। ଆଉ ସେ ଆମକୁ କଥା ଦେଇଛନ୍ ଯେ ନିଶ୍ଚିତ ଭାବରେ ମେଗା ପ୍ରୋଜେକ୍ଟ ଆମର ଏଇ ଚାରିଟା ଜିପି, ଆମର ଏଇ ବନ୍ଦାଗାଁ ପାଖରେ କି ରେଙ୍ଗସାପାଲି ପାଖରେ ଏ ମେଗା ପ୍ରୋଜେକ୍ଟ କରିବା ପାଇଁ ସେ କଥା ଦେଇଛନ୍। ଆଉ ଯେନ୍ଟାକି ଦଶପୁର, ଫରଙ୍ଗ, ଫୁଣ୍ଡା, ବୋରଗୁଡ଼ା, ଏଇ ଚାରିଟା ଜିପି ନିହାତି ପାଣି ଲାଗ୍ବା। ମେଗା ପ୍ରୋଜେକ୍ଟ ଲାଗିଲେ ଆମେ ଚାଷୀମାନେ ସମସ୍ତେ ପାଣି ପାଇବୁ ଆଉ ଚାଷଟା ନିଶ୍ଚିତ ଭାବରେ ହେବ।
ଯଦିଓ ଏହା ହୁଏ, ତାଙ୍କର ପାଇଁ କାଣା ଆପଣ ଗୋଟେ ଅବଦାନ ଦେଇପାରିବେ?
ଯଦି ସେ ଆମର ମେଗା ପ୍ରୋଜେକ୍ଟ କରିଦେଉଛନ୍ ବୋଲେ ଆମେ ଏ ଆଗାମୀ ନିର୍ବାଚନ 2024ରେ ତାଙ୍କୁ ମଧ୍ୟ ସେମିତି ମେଗା ପ୍ରୋଜେକ୍ଟ ପୁରା ଆମେ ବି ବନେଇବୁ ଆଉ।
ବହୁତ ଧନ୍ୟବାଦ।